ହେ ଜଗନ୍ନାଥ, ମୋ ସ୍ୱାମୀଙ୍କୁ ହାଜତରୁ ବାହାର କରାଇଦିଅ। ସେ କିଛି କରିଥାନ୍ତୁ କି ନ କରିଥାନ୍ତୁ, ମୋ ଛୁଆ ପାଇଁ ତାଙ୍କର ମୁକୁଳିବା ନିହାତି ଦରକାର।
ହେ ମହାପ୍ରଭୁ, ମୋ ବରୁଣକୁ ଫେରେଇ ଆଣ ଆଉ ମୋ ଶୀତକୁ ହାଜତରୁ ବାହାର କରିଦିଅ। ତୁମର ଆଶୀର୍ବାଦ ଚାହୁଁଛି ପ୍ରଭୁ।
ହେ ଠାକୁରେ, ମୋ ଝିଅମାନଙ୍କ ଉପରେ ସବୁବେଳେ କିଛି ନା କିଛି ବିପଦ ପଡ଼ୁଛି। ସେସବୁ ବିପଦ ଟାଳି ଦିଅ ପ୍ରଭୁ। ମତେ ପଛେ ଯାହା କଷ୍ଟ ଦଉଛ ଦିଅ, ମୁଁ ସହି ନେବି।
ଆରେ, କେମିତି ହେଲା ସବୁ?
ମା, ତମେ ବ୍ୟସ୍ତ ହୁଅନି, କିଛି ହେଇନି।
ଦି ମା ଠିକ ହେଇଯିବେ ନା?
ନାଇଁ ନାଇଁ, ବ୍ୟସ୍ତ ହବାର କିଛି ନାହିଁ। ବାସ୍ ଗୋଟେ ଛୋଟିଆ କଟ୍ଟେ ଲାଗିଛି, 2-3 ଦିନ ଭିତରେ ଠିକ୍ ହେଇଯିବ। ବ୍ୟସ୍ତ ହୁଅନ୍ତୁନି କେହି।
ଆପଣମାନେ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୋର କିଛି ବି ହେଇନି। ମହାପ୍ରଭୁ ଜଗନ୍ନାଥ ଅଛନ୍ତି ନା, ମୋର କ'ଣ ହବ? ଠାକୁରେ ମୋ ଝିଅ ଦିଆକୁ ପଠେଇଦେଲେ ମତେ ବଞ୍ଚେଇବା ପାଇଁ।
ଆରେ ଚାଲନ୍ତୁ ସାର୍, ଚାଲନ୍ତୁ ନା, ଏବେ ଘୋଷ ଯାତ୍ରା କରିବାର ସମୟ ବି ହେଇଗଲାଣି, ଆଉ ସମୟ ଡେରି କରିବା ଉଚିତ ବି ନୁହଁ। ଚାଲ ଚାଲ, ସମସ୍ତେ ଚାଲ।
ମା ଦିଆ, ଏ ଯାହା କିଛି ବି ହେଲା ନା, ସେ ମତେ ଲକ୍ଷ୍ୟ କରି ମାରିନଥିଲା ଛୁରୀ, ସେ ରିୟାକୁ ଛୁରୀ ମାରିବା ପାଇଁ ଚେଷ୍ଟା କରୁଥିଲା, ତା ପେଟକୁ ମାରିବାକୁ ଚେଷ୍ଟା କରୁଥିଲା। ଦିଆ, ସେ କିଏ? କିଏ ସେ ଯିଏ ପରିବାର ଭାବି ବଂଶଧରକୁ ମାରିବା ପାଇଁ ଚେଷ୍ଟା କରୁଛି? କିଏ ସେ?
ମା, ସେମିତି କିଛି ବି ନାହିଁ, ତମେ ସେମିତି ଭାବନି। ଆଉ ଯଦି ସେମିତି ହେଇଥାଏ ତାହେଲେ ସେ ଯିଏ ବି ହେଇଥାଉ ନା କାହିଁକି, ମୁଁ ତାକୁ ନିଶ୍ଚୟ ଦେବି, ମୁଁ ତାକୁ ଛାଡ଼ିବିନି। ମା, ଏବେ ତମେ ଚାଲ, ଆସ।
ଆଜି ତ ବଞ୍ଚିଗଲୁ ରିୟା, ହେଲେ ୟା ପରେ ବଞ୍ଚିବୁନି। ଯିଏ ମୋ ବରୁଣ ଆଉ ମୋ ଭିତରେ ଏତେ ଦିନ ଭ୍ରମ ସୃଷ୍ଟି କରି ରଖିଥିଲା, ଛୁଆ ନା କହି ବାବାଙ୍କଠୁ ପଇସା ହଡ଼ପ କରିଛି, ମୁଁ ତାକୁ ଶେଷ କରିଦେବି। ତାହେଲେ ଏ ଘରେ କେହି ଉତ୍ତରାଧିକାରୀ ରହିବେନି। ମୋ ଛୁଆ ହେଲାନି ତ କାହା ଛୁଆ ବି ମୁଁ ହେବାକୁ ଦେବିନି। ଏ ପିଢ଼ି ସାଥିରେ ବଳବନ୍ତରାୟ ବଙ୍ଗଳା ଶେଷ ହେଇଯିବ।
ଚାଲ, ସମସ୍ତେ ନିଜ ନିଜ ରୁମକୁ ଯାଅ।
ସମୁଦି, ଏବେ ଆପଣ ଆମକୁ ବିଦାୟ ଦିଅନ୍ତୁ।
ବାବା, ଆଜି ମିନୁର କଲୋନୀରେ ବି ରଥଯାତ୍ରା ପାଳନ ହେଉଛି। ମିନୁର ବୋହୂ ବି ସେଠି ରହିବା ଦରକାର।
ସୋନା, ମିନୁ ରାଜି ହେଇଛନ୍ତି। ଅଦିତି ଆଉ ରିଷଭ ଯଦି ଆମ ଘରେ ରହନ୍ତି, ତାଙ୍କର କୌଣସି ଆପତ୍ତି ନାହିଁ।
ବାବା, ଅଦିତି ଆଉ କାହିଁକି ଏଠି ରହିବେ? ବରୁଣଙ୍କ ପାଇଁ ପୂଜା ବି ସରିଛି, ତେଣୁ ଆପଣ ତାଙ୍କୁ ତାଙ୍କ ଶାଶୁଘର ପଠେଇ ଦିଅନ୍ତୁ।
ଭାଉଜ, ତମେ ବହୁତ ଦୁଃଖରେ ଅଛ, ସେଥିପାଇଁ ମୁଁ ତମକୁ କିଛି କହିପାରିଲିନି। ଆକ୍ଚୁଆଲି ସେ ଘରେ ମୁଁ ରହିପାରିବିନି। ମୁଁ ଏଇ ଘରେ ବଢ଼ିଛି ଆଉ ଏତେ ଛୋଟ ଘରେ ରହିବାର ମୋର ଅଭ୍ୟାସ ନାହିଁ।
ହେଲେ ବାବା, ଲୋକ ନାନା କଥା କହିବେ, ଆମେ ତାଙ୍କୁ କି ଉତ୍ତର ଦବା?
ଆରେ ନାଇଁ ସୋନା ମ୍ୟାଡ଼ାମ, ସମୁଦି ତ ରିଷଭକୁ ତାଙ୍କ କମ୍ପାନୀରେ ଚାକିରି ଦେଇସାରିଛନ୍ତି, ତେଣୁ ଏଠି ରହିବାଟା କିଛି ବଡ଼ କଥା ନୁହେଁ। ଆଉ ତା ଛଡ଼ା ମୁଁ ତ ମୋ ପୁଅ ବୋହୂଙ୍କୁ ଦେଖିବା ପାଇଁ ପ୍ରତ୍ୟେକ 2-3 ଦିନରେ ଆସିବି।
କିନ୍ତୁ ଅଦିତି ତ ଜାଣିଥିଲା ନା କୋଉ ଘରେ ସେ ବାହା ହଉଛି। ନିଜ ଶାଶୁ ଘରେ ରହିବା ପ୍ରତ୍ୟେକ ଝିଅର କର୍ତ୍ତବ୍ୟ। ନିଜ ଶାଶୁର ସେବା କରିବା ଦରକାର।
ହଁ, ବୋହୂର ଘର ତା ଶାଶୁ ଘର। ବାପ ଘରେ ରହିଲେ ବାହାଘରର ଗୁରୁତ୍ୱ କମିଯାଏ।
ଆଚ୍ଛା, ଆମ ଘରେ ଆଣି ନିଜ ମା ଓ ଭଉଣୀକୁ ରଖିଛ, ସେଇଠି ଗୁରୁତ୍ୱ କମୁନି? ମୁଁ କିନ୍ତୁ ଯାଇକି ସେ କଲୋନୀରେ ରହିଲେ ତମକୁ ଖୁସି ଲାଗିବ ନାଇଁ?
ଦିଆଙ୍କର କହିବାର ମାନେ ସେୟା ନଥିଲା ଅଦିତି। ତା ଛଡ଼ା ତମେ ଦି ଜଣ ଭଲ ପାଇକି ବାହା ହେଇଛ, ନିଜ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରଖିବା ଦରକାର।
ହଁ, ମୁଁ ଅଦିତିଙ୍କୁ ଭଲ ପାଏ, ସେଥିପାଇଁ ତାଙ୍କୁ ଦୁଃଖୀ ଦେଖିବାକୁ ଚାହେଁନି। ଏଠି ସକାଳୁ ତାଙ୍କୁ ଆରାମରେ ଶୋଇକି ଉଠିବାର ଅଭ୍ୟାସ, କିନ୍ତୁ ସେଠି ସକାଳ 5ଟାରୁ କୁକୁଡ଼ା ଡାକ ଶୁଣିକି ତାଙ୍କୁ ଉଠିବାକୁ ପଡ଼ିବ। ପାଣି ଆଣିବା ପାଇଁ ଯାଇକି ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ, କ୍ଷୀର ଆଣିବା ପାଇଁ ବି ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ। ଗ୍ୟାସ୍ ସରିବା ପୂର୍ବରୁ ତାଙ୍କୁ ରୋଷେଇ ସାରିବାକୁ ପଡ଼ିବ, ଆଉ ପାଣି ସରିବା ପୂର୍ବରୁ କପଡ଼ା ଧୋଇବାକୁ ପଡ଼ିବ, ଆଉ ଲାଇଟ୍ ଯିବା ପୂର୍ବରୁ ଏସବୁ କାମ ତାଙ୍କୁ ସାରିବାକୁ ପଡ଼ିବ। ମୁଁ ଜାଣିଛି ଅଦିତି ଏସବୁ ସହିପାରିବେନି, ସେଥିପାଇଁ ମୁଁ ବି ଚାହୁଁନି ସେ ସେଠି ରହିକି ଏସବୁ ସହନ୍ତୁ ବୋଲି। ମୁଁ ସବୁ ଅପମାନ ସହିଯିବି, କିଏ ପଛେ ଘର ଯାଏଁ କହୁ ମୁଁ ସହିଯିବି, କିନ୍ତୁ ମୋ ସ୍ତ୍ରୀଙ୍କ ପାଇଁ ଏସବୁ ସହିବାକୁ ମୁଁ ପ୍ରସ୍ତୁତ।
ଇଏ କ'ଣ? ମୁଁ ଏତେ ଚେଷ୍ଟା କରି ଏ ଅଦିତିକୁ ଏଠୁ ରଫା ଦଫା କରିଦେଇଥିଲି, ହେଲେ ଇଏ ତ ଏବେ ରିଷଭକୁ ଧରି ଚାଲି ଆସିଲା। ୟାଙ୍କ ସମ୍ପର୍କରେ ମୁଁ ବିଷ ଖେଳିଦେବି, ନିଆଁ ଲଗେଇଦେବି, ଯେମିତି ମୋ ହୃଦୟରେ ଲାଗିଛି।
ମୋର ଗୋଟେ ଭାଇଙ୍କୁ ମୁଁ ହରେଇ ଦେଇଛି, ଆଉ ଜଣେ ଭାଇ ମୋର ହାଜତ ଭିତରେ। ଆଉ ଏବେ ମତେ ବି ତମେ ମାନେ ଘରୁ ବାହାର କରିଦେବା ପାଇଁ ବସିଛ। ଉଦ୍ଦେଶ୍ୟ କ'ଣ ତମର?
ବାସ୍, ବହୁତ ହେଇଗଲା। ବର୍ତ୍ତମାନ ଆମେ ରଥଯାତ୍ରା ସାରିକି ଆସିଛେ। ୟା ପରଠୁ ମୁଁ ଘରେ କୌଣସି ଅଶାନ୍ତି କି ଝଗଡ଼ା ଚାହୁଁନି। ଆରେ ମା, ଏଠିକା ମୋ ଝିଅ ଏ ଘରେ ରହିବ। ସେ ଯେତେ ଦିନ ଚାହିଁବ, ବର୍ଷେ ହଉ କି 10 ବର୍ଷ ହଉ କି ସାରା ଜୀବନ ହଉ, ସେଠି ରହିବାଟା ହିଁ ରହିବ। ତାକୁ କେହି କିଛି କହିପାରିବେନି। ଏଇଟା ହଉଛି ମୋର ଫାଇନାଲ ଡିସିସନ। ମୁଁ ସମସ୍ତଙ୍କୁ କହିଦଉଛି, ଆଜି ପରଠୁ ଏ ଘରେ କୌଣସି ଅଶାନ୍ତି ହବନି କି କୌଣସି ଝଗଡ଼ା ବି ହବନି। ବୁଝିପାରିଲ ସମସ୍ତେ? ଚାଲ।
ଦିଆ, ଏବେ ଏମାନେ କେହି ବି ଆମ କଥା ବୁଝିପାରୁନାହାନ୍ତି, କିନ୍ତୁ ଦିନ ଆସିବ ସମସ୍ତେ ବୁଝିବେ। ସତ କେବେ ଲୁଚି ରହେନି ଦିଆ। ଆଉ ଖୁବ୍ ଶୀଘ୍ର ଆମେ ସମସ୍ତଙ୍କ ସାମ୍ନାକୁ ସତ ଆଣି ଆମେ ପୁଣି ତାଙ୍କ ହୃଦୟ ଜିତିବା।
ସବୁ ଠିକ୍ ଅଛି ନା? ମା ଠିକ୍ ଅଛନ୍ତି ନା?
ହଁ, ଲାଗୁଛନ୍ତି ତ। ମୁଁ ଏବେ ମାଆଙ୍କ ପାଖରୁ ଆସିଲି, ସେ ଏବେ ଠିକ୍ ଲାଗୁଛନ୍ତି। ବାହାରୁ ତ ସାମାନ୍ୟ କଟି ଯାଇଥିବା ଭଳି ଲାଗୁଛି, ହେଲେ ଭିତରେ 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 ସେ ବହୁତ ଡରି ଯାଇଛନ୍ତି।
ଦିଆ, ଆମେ ବୋଧେ ପୋଲିସ ଡାକିବାଟା ଉଚିତ ଥିଲା।
ମୁଁ ବି ସେଇଆ ହିଁ କହିଲି, ହେଲେ ଘରେ ଯେବେଠୁ ପୋଲିସ ଆସି ସିଦ୍କୁ ନେଇକି ଯାଇଛି, ମାଆଙ୍କ ମନରେ ଗୋଟେ ଡର ରହିଯାଇଛି। ଘରକୁ ପୋଲିସ ଆସିବା ଉଚିତ ନୁହଁ।
ତମକୁ କ'ଣ ଲାଗୁଛି ଦିଆ, କିଏ ହେଇଥିବ? ମାଙ୍କ ଉପରକୁ କିଏ ଆଟାକ୍ କରିବାକୁ ଚାହିଁବ ଆଉ କାହିଁକି?
ଆୟାନ, ମା ମୋତେ କହିଲେ ପ୍ରକୃତରେ ତାଙ୍କ ଉପରେ ଆଟାକ୍ ହେଇନଥିଲା, ଭୁଲରେ ତାଙ୍କ ପେଟରେ ଛୁରୀ ବାଜିଗଲା, କିନ୍ତୁ ଆଟାକ୍ ତ।
ଆଟାକ୍ ତ କାହା ଉପରେ ହେବାକୁ ଯାଉଥିଲା ଦିଆ? ଦିଆ, କାହା ଉପରେ ହେବାକୁ ଯାଉଥିଲା? ପ୍ଲିଜ କୁହ, କାହା ଉପରେ ହେବାକୁ ଯାଉଥିଲା?
ଆୟାନ, ମା କହୁଥିଲେ ଆଟାକ୍ ତାଙ୍କ ଉପରେ ନୁହଁ, ରିୟା ଉପରେ ହେବାର ଥିଲା।
କ'ଣ? ରିୟାଙ୍କ ଉପରେ? କାହିଁକି?
ଆକ୍ଚୁଆଲି ରିୟା ଉପରେ ବି ଏକ୍ଜାକ୍ଟ ନୁହଁ, ତା ପେଟରେ ଛୁଆ ଉପରେ।
କିଏ କାହିଁକି ଗର୍ଭରେ ଥିବା ଛୁଆ ଉପରେ ଆଟାକ୍ କରିବାକୁ ଚାହିଁବ? ଯିଏ ଏଯାଏଁ ଜନ୍ମ ହେଇନି, ସେ ପୁଣି କାହାର ଶତ୍ରୁ ହବ କେମିତି?
ଆୟାନ, ମା କହୁଥିଲେ କିଏ ଯଦି ରିୟାକୁ ମାରିବାକୁ ଚାହୁଁଥାନ୍ତା ତାହେଲେ ସେ ତା ଛାତିରେ ଛୁରୀ ମାରିଥାନ୍ତା, କିନ୍ତୁ ସେ ରିୟାର ପେଟକୁ ଲକ୍ଷ୍ୟ କରି ଛୁରୀ ମାରିବାକୁ ଯାଉଥିଲା।
ତାମାନେ ବଳବନ୍ତ ରାୟ ପରିବାରର ପ୍ରଥମ ଉତ୍ତରାଧିକାରୀକୁ କିଏ ମାରିଦେବାକୁ ଚାହୁଁଛି?
ଆୟାନ, ମୋତେ ବହୁତ ଡର ଲାଗୁଛି। ଗୋଟିଏ ବିପଦ ନ ଯାଉଣୁ ଆଉ ଗୋଟେ ବିପଦ ଆସିଗଲାଣି। ଆୟାନ, ମୋତେ ଏବେ ରିୟା ଉପରେ ଅଧିକା ଧ୍ୟାନ ଦେବାକୁ ପଡ଼ିବ। ତା ସେଫ୍ଟି, ତା ସିକ୍ୟୁରିଟି ଏବେ ମୋର ପ୍ରଥମ ଦାୟିତ୍ୱ।
ଦିଆ, ଆମ ଉପରେ ବି ଅନେକ ଦାୟିତ୍ୱ ରହିଛି ପ୍ରତ୍ୟେକଟି ଜିନିଷର। ତେଣୁ ମୁଁ ଭାବୁଥିଲି ଆମେ ଯଦି ସେ ସବୁ କାମକୁ ନିଜ ନିଜ ଭିତରେ ବାଣ୍ଟିଦେବା ନା, ତାହେଲେ ପ୍ରେସର ବହୁତ କମିଯିବ ଆଉ ସେ କାମଟା ବି ଆମ ପାଇଁ ବହୁତ ସହଜ ହେଇଯିବ।
ଆୟାନ, ତମେ ଏକ୍ଜାକ୍ଟଲି କ'ଣ କହିବାକୁ ଚାହୁଁଛ?
ଦିଆ, ମୁଁ କାଲିଠୁ ବରୁଣକୁ ଖୋଜିବାରେ ଫୋକସ୍ କରିବାକୁ ଚାହୁଁଛି ଆଉ ମୋର ପୁରା ଭରସା ଅଛି, ମୋର ଯେତିକି ବି କଣ୍ଟାକ୍ଟସ୍ ଅଛି ନା, ଯଦି ମୁଁ ସବୁ କଣ୍ଟାକ୍ଟସ୍ ଲଗେଇଦେବି ତାହେଲେ ମୁଁ ପୁରା ସିଓର ବରୁଣର କିଛି ନା କିଛି ଖବର ମୋତେ ନିଶ୍ଚୟ ମିଳିଯିବ।
ଠିକ୍ ଅଛି ଆୟାନ, ତମେ ସେ ଦାୟିତ୍ୱ ନିଅ ଆଉ ଆମ ପରିବାରକୁ ଏକାଠି କରି ତାଙ୍କ ରକ୍ଷା କରିବା ଦାୟିତ୍ୱ ମୁଁ ନେଉଛି।
ଦିଆ, ତମେ ଥରେ ସୁନାଙ୍କ ସହିତ କଥା ହେଇଯିବାଟା ଉଚିତ। ସିଏ ବି ବହୁତ ଦୁଃଖରେ ଅଛନ୍ତି ଆଉ କେଜାଣି କ'ଣ ଭାବୁଛନ୍ତି।
ମୁଁ ତାଙ୍କ ସହିତ କାଲି କଥା ହେଇଯିବି ଆୟାନ। ତାଙ୍କୁ ଜଣେଇବି ଯେ ବରୁଣକୁ ଖୋଜିବା ପାଇଁ ତୁମେ ସବୁ ପ୍ରକାର ଚେଷ୍ଟା କରୁଛ। ଏ କଥା ଜାଣି ତାଙ୍କ ମନ ଦୁଃଖ ଟିକେ କମ୍ ହେଇଯିବ।
ରାଜଯୋଗ ରାଜଯୋଗ, ରାଜଯୋଗ।